ପ୍ରଥମ ପ୍ରସଙ୍ଗ, ପ୍ରବାସୀ ମହାକୁମ୍ଭରେ 3T ମନ୍ତ୍ର। ଭୁବନେଶ୍ୱରରେ ପ୍ରବାସୀ ମହାକୁମ୍ଭ ଆରମ୍ଭ। ଉଦ୍ଘାଟନ ହେଲା 18ତମ ପ୍ରବାସୀ ଭାରତୀୟ ଦିବସ। 3 ଦିବସୀୟ ସମାରୋହର ପ୍ରଥମ ଦିନରେ ଯୁବ ପ୍ରବାସୀ ଭାରତୀୟ ଦିବସ ଆରମ୍ଭ ହୋଇଛି। ଏଥିରେ ଯୁବ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଓ ଦେଶର ବିକାଶ ଯାତ୍ରାରେ ସାମିଲ ହେବାକୁ ଆମନ୍ତ୍ରଣ କରାଯାଇଛି। ପ୍ରଥମ ଦିନରେ ଦୁଇଟି ସେସନରେ ହୋଇଛି ଆଲୋଚନା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ବାଣିଜ୍ୟିକ ସେସନରେ ଓଡ଼ିଶାର 3T ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ ଜୟଶଙ୍କର। ଟ୍ରେଡ୍, ଟେକ୍ନୋଲୋଜି ଓ ଟୁରିଜିମ୍ କ୍ଷେତ୍ରରେ ଓଡ଼ିଶାରେ ନିବେଶ କରିବାର ପ୍ରଚୁର ସୁଯୋଗ ରହିଛି ବୋଲି ସେ କହିଛନ୍ତି। ପ୍ରବାସୀ ଭାରତୀୟମାନେ ସବୁବେଳେ ଜନ୍ମମାଟି ପାଇଁ ଆତ୍ମୀୟତା ରଖିଆସିଛନ୍ତି। କୃତ୍ରିମ ବୁଦ୍ଧିମତ୍ତା, ବିଦ୍ୟୁତ୍ ଚାଳିତ ଯାନ, ବୈଷୟିକ ଜ୍ଞାନକୌଶଳ, ମହାକାଶ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ଭାରତ ସହ ସେମାନଙ୍କର ସହଭାଗିତା ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବାରେ ପ୍ରମୁଖ ଯୋଗଦାନ ହେବ ବୋଲି କହିଛନ୍ତି ଜୟଶଙ୍କର। ଆସନ୍ତାକାଲି ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଦିନରେ ଉଦ୍ଯାପନୀ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 27 ଜଣ ଏନ୍ଆର୍ଆଇଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାର ପ୍ରଦାନ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ 18ତମ ପ୍ରବାସୀ ଭାରତୀୟ ଦିବସ, କିନ୍ତୁ ଇଏ ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ଗ୍ରାଣ୍ଡ ଇଭେଣ୍ଟ ଏବଂ ଆଜି ଥିଲା ପ୍ରଥମ ଦିନ। ପ୍ରଥମ ଦିନରେ ଏଇ ଇଭେଣ୍ଟ କେତେ ଗ୍ରାଣ୍ଡ ଥିଲା ଏବଂ ଯୁବ ପ୍ରବାସୀ ଭାରତୀୟମାନଙ୍କୁ କ'ଣ ଆହ୍ୱାନ ଦିଆଯାଇଥିଲା ଆଜିର ଦିନରେ, ପ୍ରୀତିକାନ୍ତ?
ହେଲିନା, ଦେଖନ୍ତୁ, ଆଜି ଯୋଉ ପ୍ରବାସୀ ଭାରତୀୟ ଦିବସର ଯୋଉ ପ୍ରଥମ ଅଧିବେଶନଟି ଆରମ୍ଭ ହେଇଥିଲା ଯୁବ ପ୍ରବାସୀ ମାନଙ୍କ ଠାରୁ, ଆଉ ଏଥିରେ ମୁଖ୍ୟତଃ ଯଦି ଆପଣ ଦେଖିବେ, ବିଭିନ୍ନ କ୍ଷେତ୍ରରେ ଯୋଉମାନେ ପ୍ରତିଷ୍ଠିତ ହେଇଛନ୍ତି ଇଣ୍ଡିଆର, ଯୋଉମାନେ ବାହାରେ ଯାଇକି, ସେ ଆପଣ ସାଇଣ୍ଟିଷ୍ଟ କଥା କୁହନ୍ତୁ, ୟଙ୍ଗ ସାଇଣ୍ଟିଷ୍ଟ କଥା କୁହନ୍ତୁ, ୟଙ୍ଗ ଟେକ୍ନୋକ୍ରାଟ କଥା କୁହନ୍ତୁ, IT expert କଥା କୁହନ୍ତୁ, ବିଜନେସ ଯୋଉମାନେ କରୁଛନ୍ତି ବାହାରେ ସେମାନେ ତାଙ୍କ କଥା କୁହନ୍ତୁ, ଏମାନଙ୍କର ଯୋଉ ରହିଛି ପ୍ରତିଷ୍ଠା ରହିଛି ସାରା ବିଶ୍ୱରେ ବିଭିନ୍ନ କଣ୍ଟ୍ରିରେ, ସେମାନଙ୍କର ଗୋଟେ ଯଦି ଯୋଗଦାନ ଭାରତ ବର୍ଷରେ ରହିବ, ବିଭିନ୍ନ ରାଜ୍ୟରେ ରହିବ, ତାହେଲେ ଭାରତର ଯୋଉ ବିକଶିତ ଭାରତ ଯୋଉ ଲକ୍ଷ୍ୟ ରଖିଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ତାହାକୁ ବେଶୀ ସହାୟକ ହବ। ଇଏ ମୁଖ୍ୟତଃ ଥିଲା ଆଜିର ଥିମ୍ ଥିଲା ଆଉ ସେଇ ଅନୁସାରେ ଆଜି କାର୍ଯ୍ୟକ୍ରମ ହେଇଥିଲା। ଆପଣ ଜାଣିଛନ୍ତି, ଆସନ୍ତା କାଲି ଯୋଉ ରହିଛି ପିବିଟିର, ଅର୍ଥାତ୍ ପ୍ରବାସ ଭାରତୀୟ ଦିବସର ସେକେଣ୍ଡ ଡେ ରହିଛି, ଏଥିରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯୋଗ ଦେବେ। ଯାହା ପ୍ରଥମ ସେସନଟି ଯୋଉ ରହିଛି, ତାର ଅଧ୍ୟକ୍ଷତା କରିବେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ କିଛି ସମୟ ପରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ, ତାପରେ ରାଜଭବନ ଆସି ପହଞ୍ଚିବେ। ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ରହିଛି, ପ୍ରବାସୀ ଭାରତୀୟ ଦିବସରେ ରହିଛି ସେକେଣ୍ଡ ଡେରେ। ଏବେ ସମସ୍ତଙ୍କର, କାରଣ ଏଥର ଓଡିଶାରେ ପ୍ରଥମ କରିକି ହଉଛି, କାରଣ ଏଇ ଯୋଉ ଯେବେଠାରୁ
ବିଲକୁଲ, ଏଥର ଓଡ଼ିଶାରେ ପ୍ରଥମ ଥର ଏଭଳି ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହୋଇଛି, ଯେଉଁ ଗ୍ରାଣ୍ଡ ଇଭେଣ୍ଟ କଥା ଆମେ ଆଲୋଚନା କରୁଛୁ। ଏବଂ ଆପଣ ଯେମିତି କହୁଛନ୍ତି ପ୍ରୀତିକାନ୍ତ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ଆସିବେ, ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବେ। ଆଉ କିଛି ସମୟ ମଧ୍ୟରେ ମୋଦି ଆସି ପହଞ୍ଚିବେ, ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସକୁ ଉଦ୍ଘାଟନ କରିବେ ଏବଂ କ'ଣ କହୁଛନ୍ତି ମୋଦି, ତାପରେ ନିଶ୍ଚିତ ରୂପେ ସମସ୍ତଙ୍କର ନଜର ହେବ। କିନ୍ତୁ ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ ପ୍ରଥମ ଥର ଏଇଭଳି ଦିବସ, ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଛି ଏବଂ ଆଜି କଥା ଯଦି କହିବା ପ୍ରଥମ ଦିନରେ, ତାହେଲେ ଜୟଶଙ୍କର ଓଡ଼ିଶାରେ 3T ମନ୍ତ୍ର ଦେଇଥିଲେ, ଓଡ଼ିଶାରେ 3Tକୁ ଗୁରୁତ୍ୱ ଦେଇଥିଲେ, ଟ୍ରେଡ୍, ଟେକ୍ନୋଲୋଜି ଏବଂ ଯେଉଁଭଳି ଭାବରେ ଟୁରିଜିମ୍ ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଏବଂ ୟାକୁ କିଭଳି ରେସ୍ପନ୍ସ ମିଳିଥିଲା, ପ୍ରୀତିକାନ୍ତ?
ଦେଖନ୍ତୁ, ଯୋଉ ଓଡିଶାରେ ଗୋଟେ ଆପଣ ଜାଣିଛନ୍ତି, ଭାଷ୍ଟ ଟୁରିଜିମ ସେକ୍ଟରରେ ଯଦି ଆପଣ ଦେଖିବେ, ଏଠି ପୋଟେନ୍ସିଆଲ ରହିଛି, ଯୋଉ ଯାହା ବର୍ତ୍ତମାନ ସୁଦ୍ଧା ଯଦି ତାର ବ୍ରାଣ୍ଡିଂ ହେଇନି। ତେଣୁ ଏଠି ସେଇ କଥା ଆଜି ଦୋହରେଇଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଯେ ଓଡିଶାରେ ଯୋଉ ଭିତ୍ତିଭୂମି ରହିଛି, ଇଣ୍ଡିଆରେ ଯୋଉ ଭିତ୍ତିଭୂମି ରହିଛି, ବିଶେଷ କରିକି ଟୁରିଜିମ କ୍ଷେତ୍ରରେ, ଟ୍ରେଡ କ୍ଷେତ୍ରରେ, ଟେକ୍ନୋଲୋଜି କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଯୋଉ ଭିତ୍ତିଭୂମି ରହିଛି, ତାକୁ ପ୍ରବାସୀ ଭାରତୀୟ ମାନେ ଯୋଉମାନେ ବିଦେଶରେ, ସେମାନେ ଭିନ୍ନ ଭିନ୍ନ ଯୋଉ ଦେଶ ରହିଛି, ସେଠି ସେମାନେ ତାଙ୍କର ଏକ୍ସପ୍ଲୋର ରହିଛି, ତାଙ୍କର ପୋଟେନ୍ସିଆଲ ରହିଛି, ସେମାନେ ଯୋଉ ପୋଟେନ୍ସିଆଲ ଓଡିଶାରେ ରହିଛି, ଇଣ୍ଡିଆରେ ରହିଛି, ତ ତାକୁ ଆହୁରି କିଭଳି ବିକଶିତ କରିପାରିବେ, ସେମାନଙ୍କର ସହଯୋଗ। କାରଣ ଯୋଉଥିପାଇଁ ଆଜି ଯୋଉ ଗୋଟେ ସେସନ ରହିଥିଲା, ସେ ସେସନରେ ଅନେକ ପ୍ରବାସୀ ଭାରତୀୟ ମାନେ ମଧ୍ୟ।
ସେମାନଙ୍କର ଇଣ୍ଟରେଷ୍ଟ ଦେଖେଇଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଯୋଉ ପ୍ରବାସୀ ଭାରତୀୟ ଦିବସ ପାଳନ ହବା ଦ୍ଵାରା ଓଡିଶାରେ, କାରଣ ଏଇ ମନ୍ଥ ଏଣ୍ଡରେ ଆପଣ ଜାଣିଛନ୍ତି ଉତ୍କର୍ଷ ଓଡିଶା ଆୟୋଜନ ହବାକୁ ଯାଉଛି। ଆଉ ରାଜ୍ୟ ସରକାର ବିଭିନ୍ନ ରୋଡ ଶୋ, ବିଭିନ୍ନ ଆମ ଦେଶ ଭିତରେ ବିଭିନ୍ନ ଜାଗାକୁ ଯାଇକି ରୋଡ ଶୋ କରିଛନ୍ତି, ଆଉ ଦେଶ ବାହାରେ ମଧ୍ୟ ସିଙ୍ଗାପୁର ସମେତ ଅନ୍ୟ ସ୍ଥାନରେ ରୋଡ ଶୋ କରିଛନ୍ତି। ତ ଏଠି ଗୋଟିଏ ଜାଗାରେ ଯେତେବେଳେ ବିଭିନ୍ନ ଦେଶର ଯୋଉମାନେ ଦେଶର ଯୋଉ ପ୍ରବାସୀ ମାନେ ଆସିକି ପହଞ୍ଚିଛନ୍ତି, ତ ସେମାନଙ୍କୁ ଓଡିଶା ବାବଦରେ ଓଡିଶାର ଯୋଉ ରହିଛି ଭିତ୍ତିଭୂମି ରହିଛି, ଓଡିଶାର ଯୋଉ ପୋଟେନ୍ସିଆଲ ରହିଛି, ଯୋଉ ଯୋଉ କ୍ଷେତ୍ରରେ ଯୋଉ ସେକ୍ଟରରେ ପୋଟେନ୍ସିଆଲ ରହିଛି, ସେମାନେ ଅବଗତ ହେଲେ ଆଉ ସେମାନେ ଏଇ ଯୋଉ 21ଟି ସ୍ଥାନ ରହିଛି ସେମାନଙ୍କୁ ନେଇକି ରାଜ୍ୟ ସରକାର ସେମାନଙ୍କୁ ନେଇକି ବୁଲେଇବେ, ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି 21ଟି ଜାଗାକୁ ନେଇକି କଟକ, ଭୁବନେଶ୍ୱର।
ଯୋଉ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ଗଢ଼ିବାର ଯୋଉ ଲକ୍ଷ୍ୟ ରହିଛି, ଏଥିରେ ପ୍ରବାସୀ ଭାରତୀୟଙ୍କର କେତେ ଗୁରୁତ୍ୱ ରହିଛି ଏବଂ ପ୍ରବାସୀ ଭାରତୀୟଙ୍କର ଭୂମିକା କ'ଣ ହେବା ଆବଶ୍ୟକ ବୋଲି ଆହ୍ୱାନ ଦିଆଯାଇଛି, ପ୍ରୀତିକାନ୍ତ?
ଦେଖନ୍ତୁ, ବିକଶିତ ଭାରତ ବିକଶିତ ଓଡିଶା ଗଠନରେ ପ୍ରବାସୀ ମାନଙ୍କର ଗୋଟେ ମୁଖ୍ୟ ରୋଲ ରହିବ, ତାଙ୍କର ଗୋଟେ ଭାଇଟାଲ ରୋଲ ରହିବ। ସେମାନେ ଚାହିଁଲେ ଯୋଉ ଯୋଉ କ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ ଅଛନ୍ତି ବାହାରେ, ଅର୍ଥାତ୍ ଅନ୍ୟ ଦେଶରେ ସେମାନଙ୍କର ରହିଛି, ପ୍ରତିଷ୍ଠିତ ରହିଛି, ତାକୁ ତାଙ୍କର ଦେଶ ପାଇଁ, ତାଙ୍କର ରାଜ୍ୟ ପାଇଁ ସେଗୁଡିକ ସେମାନେ ଏକ୍ସପ୍ଲୋର କରିପାରିବେ। ଅର୍ଥାତ୍ ଏଠି ମଧ୍ୟ ଯୋଉ ଯୋଉ କ୍ଷେତ୍ରରେ ଧର ଜଣେ ସାଇଣ୍ଟିଷ୍ଟ ବାହାରେ ସେମାନେ ବହୁତ ନାଁ କରିଛନ୍ତି, ଇଣ୍ଡିଆରେ ସେ ଯଦି ଚାହିଁବେ ସେଇ ସେକ୍ଟର ହଉ ବା IT sector ହଉ, କାରଣ ସବୁ ସେକ୍ଟର ଯଦି ଆପଣ ଦେଖିବେ ଇଣ୍ଡିଆରେ ଗ୍ରୋ କରୁଛି, ଆଉ ତାର ସୁଯୋଗ ସେମାନେ ନେଇପାରିବେ। ଆଉ ତା ମାଧ୍ୟମରେ ଯୋଉ ଲକ୍ଷ୍ୟ ରହିଛି ଗୋଟେ ଗ୍ଲୋବାଲି ଇଣ୍ଡିଆ ଗୋଟେ ପାୱାରଫୁଲ କଣ୍ଟ୍ରି ହେଇପାରିବ, ତାହା ମଧ୍ୟ ଲକ୍ଷ୍ୟ ପୂରଣ ହେଇପାରିବ। ଆଉ ଓଡିଶା ଯୋଉ ଇଷ୍ଟ ଲୁକ୍ ପଲିସି, ମୋଦିଙ୍କର ଯୋଉ ଇଷ୍ଟ ଲୁକ୍ ପଲିସି ଯୋଉ ରହିଛି, ସେଇ କ୍ରମରେ ଏଠି ପ୍ରବାସୀ ଭାରତୀୟ ଦିବସ ଆୟୋଜନ କରାଯାଉଛି। ଆ ମାଧ୍ୟମରେ ଓଡିଶାର ଯୋଉ ଭିତ୍ତିଭୂମି ରହିଛି, ଓଡିଶାର ଯୋଉ ପୋଟେନ୍ସିଆଲ ରହିଛି, ତାକୁ କିଭଳି ବିଶ୍ୱ
ବିଲକୁଲ, ଲଗାତାର ଓଡ଼ିଶା ଫୋକସରେ ରହିଛି ଇଏ ଆମେ ପୂର୍ବ ଘଟଣାରୁ ମଧ୍ୟ ଦେଖିଛୁ ଏବଂ ଏଥର ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ଆୟୋଜନ ହେଉଛି, ତାହା ମଧ୍ୟ ଓଡ଼ିଶା ଉପରେ କେତେ ଫୋକସ୍ ରହିଛି ତାହା ପ୍ରମାଣ କରୁଛି। ଏବଂ ପୂର୍ବୋଦୟ କଥା ଆପଣ ମଧ୍ୟ କହୁଥିଲେ, ତାକୁ ତାର ଗୁରୁତ୍ୱକୁ ମଧ୍ୟ ଇଏ ପ୍ରବାସୀ ଭାରତୀୟ ଦିବସ ବଢ଼ାଉଛି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଥିଲେ ଏବଂ ସେ ଯେଭଳି ଭାବରେ କହିଥିଲେ ଯେ ପ୍ରବାସୀ ଆମ ସଂସ୍କୃତିର ଆମ୍ବାସଡର, ଏବଂ ସେ କ'ଣ ଅପିଲ କରିଛନ୍ତି ଏହି ପ୍ରସଙ୍ଗରେ?
ଦେଖନ୍ତୁ, ଯୋଉମାନେ ଆମେ ଆମ୍ବାସାଡର ରାଷ୍ଟ୍ରଦୂତ ରହିଛନ୍ତି ବିଭିନ୍ନ କଣ୍ଟ୍ରିରେ, କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ ଯୋଉମାନେ ପ୍ରବାସୀ ଅଛନ୍ତି ସେମାନେ ଆକ୍ଚୁଆଲି ଇଣ୍ଡିଆର ସେମାନେ ହଉଛନ୍ତି ଆମ୍ବାସାଡର, ସେଇ ଯୋଉ ପ୍ରବାସୀ ମାନେ ଅଛନ୍ତି ଯୋଉ ଯୋଉ ରାଷ୍ଟ୍ରରେ। କାରଣ ଏଠି ଯଦି ଆପଣ ଦେଖିବେ ଏଇ ପ୍ରବାସୀ ଭାରତୀୟ ଯୋଉ ସମ୍ମିଳନୀ ହଉଛି, ଏଠି ପାଖାପାଖି 3500ରୁ ଅଧିକ ପ୍ରବାସୀ ମାନେ ଆସିଛନ୍ତି। ଆଜି କିଛି ଆସିଛନ୍ତି, ଆସନ୍ତାକାଲି ମଧ୍ୟ କିଛି ଆସିବେ, ପୁଣି ନେକ୍ସଟ ଡେ ମଧ୍ୟ ଆହୁରି କିଛି ପ୍ରବାସୀ ଭାରତୀୟ ମାନେ ଆସିବେ। ସେମାନଙ୍କର ଯୋଉ ରହିଛି ସେଠି ତାଙ୍କର ପ୍ରତିଷ୍ଠା ରହିଛି, ତା ମାଧ୍ୟମରେ ଯୋଉ ଏଠି ଆହ୍ୱାନ କରୁଛନ୍ତି, କେନ୍ଦ୍ର ସରକାର କଥା କୁହନ୍ତୁ ବା ଏଥର ଓଡିଶାରେ ହଉଛି ଓଡିଶା ସରକାର କଥା କୁହନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସେଇ କଥା କହିଛନ୍ତି ଯେ ଏଠି ଯୋଉ ଡେଭଲପମେଣ୍ଟ ହଉଛି, ଏ ଡେଭଲପମେଣ୍ଟରେ ଭାଗିଦାରୀ ସେମାନେ ହୁଅନ୍ତୁ।
ବିଲକୁଲ, ଡେଭଲପମେଣ୍ଟରେ ସେମାନେ ଭାଗିଦାରୀ ହୁଅନ୍ତୁ, ଏହି ଅପିଲ କରାଯାଇଥିଲା। ଏବଂ ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି ଆସନ୍ତାକାଲି ମୋଦି ଆସିବେ ଏବଂ ଇଏ ପ୍ରବାସୀ ଭାରତୀୟଙ୍କ ସଂଖ୍ୟା ଆହୁରି ବଢ଼ିବ, ଇଏ ସେକେଣ୍ଡ ଡେ ଆହୁରି ଗ୍ରାଣ୍ଡ ଇଭେଣ୍ଟ ହେବ ଏବଂ ଶେଷ ଦିନରେ ନିଜେ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ମଧ୍ୟ ଯୋଡ଼ି ହେବେ। କିନ୍ତୁ ପ୍ରୀତିକାନ୍ତ, ଆଜିର ଦିନ ପ୍ରଥମ ଦିନର ଝଲକ କେମିତି ଥିଲା? ଓଡ଼ିଶାର କଳା ସଂସ୍କୃତିର ପରମ୍ପରାର ଝଲକ ପ୍ରବାସୀ ଭାରତୀୟ ଦିବସରେ କେମିତି ଦେଖିବାକୁ ମିଳିଥିଲା ଏବଂ କିଭଳି ଆତିଥେୟତା ମିଳିଥିଲା ଯେଉଁ ପ୍ରବାସୀ ଭାରତୀୟମାନେ ସାମିଲ ହୋଇଥିଲେ, ପ୍ରୀତିକାନ୍ତ?
କଥା ଯଦି ଆପଣ ଦେଖିବେ, ଯୋଉମାନେ ଆମେ ଯେତେ ପ୍ରବାସୀ ଭାରତୀୟ ମାନଙ୍କର ଇଣ୍ଟରଭ୍ୟୁ ନେଇଛୁ, ସମସ୍ତେ ଖୁସି ଜାହିର କରୁଥିଲେ, ଏୟାରପୋର୍ଟଠୁ ଆରମ୍ଭ କରିକି ତାଙ୍କର ରହିବା। ଆଉ ଆଜି ଯୋଉଠି ପ୍ରବାସୀ ଭାରତୀୟ ଦିବସ ଜନତା ମଇଦାନ ହଉଛି, ସେଠି ମଧ୍ୟ ଯଦି ଆପଣ ଦେଖିବେ ଓଡିଶାର, ଇଣ୍ଡିଆର ଯେତେ ସବୁ କେପ୍ଟ ସିକ୍ରେଟ ସବୁ ରହିଛି, ଟୁରିଜିମ କ୍ଷେତ୍ରରେ କଥା କୁହନ୍ତୁ ବା ବିଭିନ୍ନ ସେକ୍ଟରରେ, ତାକୁ ମଧ୍ୟ ଶୋକେସ କରାଯାଇଛି। ଆଉ ତା ସହିତ ସବୁଠୁ ଓଡିଶା ପାଭିଲିୟନ ବୋଲି ଗୋଟେ ରହିଛି, ଯୋଉଠି ଓଡିଶାର ଯୋଉ ଯୋଉ ରହିଛି ପ୍ରତିଷ୍ଠା ରହିଛି, ଯୋଉ ପୋଟେନ୍ସିଆଲ ରହିଛି, ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। କାରଣ ଆପଣ ଜାଣନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେଠି ମାନେ ତାଙ୍କର ସୁନାବେଶଠୁ ଆରମ୍ଭ କରିକି ରଥଯାତ୍ରା ଯାହାକୁ ଦେଖିବା ପାଇଁ ସାରା ବିଶ୍ୱରୁ ଲୋକ ଆସିଥାନ୍ତି, ତାକୁ ମଧ୍ୟ କିଭଳି ଯୋଉମାନେ ପ୍ରବାସୀ ଆସିଛନ୍ତି ସେ ବିଷୟରେ ଜାଣିବେ। ତା ସହିତ ଓଡିଆଙ୍କର ଯୋଉ ଚାଲିଚଳନ ରହିଛି, ଓଡିଆଙ୍କର ଖାଦ୍ୟ ରହିଛି, ଆଜି ପ୍ରବାସୀ ମାନଙ୍କୁ ତାଙ୍କର ଓଡିଆ ଯୋଉ ଯୋଉ ଜିଲ୍ଲାରେ, ଯେମିତି ଆପଣ ଧରନ୍ତୁ କେନ୍ଦ୍ରାପଡା ରସାବଳି ଫେମସ, ଯୋଉ ଜିଲ୍ଲାର ଯୋଉ ଖାଦ୍ୟ ଫେମସ ରହିଛି ସେ
ଓଡ଼ିଶାର ଫେମସ ଖାଦ୍ୟ ସବୁ ପରସା ଯାଇଥିଲା, ଯାହାକୁ ବେଶ ପସନ୍ଦ କରିଥିଲେ ପ୍ରବାସୀ ଭାରତୀୟ। ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖି ବେଶ ଖୁସି ହେଇଥିଲେ ଏବଂ ସବୁଠୁ ବଡ଼ କଥା, ଓଡ଼ିଶାର ଆତିଥେୟତାରେ ସବୁ ପ୍ରବାସୀ ଭାରତୀୟ ବେଶ ଖୁସି ପ୍ରକଟ କରିଛନ୍ତି ଏବଂ ଇଏ ଆଶାକୁ ଆହୁରି ବଢ଼ାଇଛି ଯେ ବିକଶିତ ଓଡ଼ିଶା ଗଠନ ଦିଗରେ ଏମାନଙ୍କର ଭୂମିକା ଆହୁରି ନିଶ୍ଚିତ ରୂପେ ଅଧିକ ବଢ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।